Hello friends, welcome to ଶିକ୍ଷା ପ୍ରୟାସ। ଯେଉଁମାନେ Odisha Subordinate Staff Selection Commission ଅଣ୍ଡରରେ 29 ସେପ୍ଟେମ୍ବର 2021ରେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ବା ଏଲ୍ଏସ୍ଆଇର ରିଟେନ୍ ଟେଷ୍ଟ ଏକ୍ଜାମ୍ ଆପିୟର କରିଥିଲେ, ସେମାନଙ୍କ ପାଇଁ ଗୋଟିଏ ଗୁଡ୍ ନ୍ୟୁଜ୍ ରହିଛି। ସେମାନଙ୍କ ରେଜଲ୍ଟ ୱେବସାଇଟ୍ରେ ଅପଡ଼େଟ୍ ହୋଇଯାଇଛି। ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଆପଣମାନଙ୍କର osssc.gov.in ୱେବସାଇଟ୍ରେ ଅଛି। କେମିତି ଚେକ୍ କରିବେ ଆପଣମାନଙ୍କ ରେଜଲ୍ଟ, କେବେ ହେବ ଆପଣମାନଙ୍କର physical test and verification, details ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତେଣୁ ତା ପୂର୍ବରୁ ଯେଉଁମାନେ ଶିକ୍ଷା ପ୍ରୟାସ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ରିକ୍ରୁଟମେଣ୍ଟ ନ୍ୟୁଜ୍ ସହିତ ବିଭିନ୍ନ ଓଡ଼ିଶା କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପେୟାର ପାଇଁ ଏଇ ଶିକ୍ଷା ପ୍ରୟାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରି ଆମକୁ ସପୋର୍ଟ କରନ୍ତୁ। ଦେଖିନିଅନ୍ତୁ, ଏଇ 5 ଅପ୍ରେଲ 2022ର ଏଇ ଅପଡ଼େଟ୍ଟି ରହିଛି। Notification OSSSC date 5/4/2022, provisional results of the written test held on 26 September 2021 for recruitment to the post of livestock inspector 2021. ଚାଲନ୍ତୁ ଆମେ ନୋଟିଫିକେସନ୍ଟି ଓପନ୍ କରିବା, ଦେଖିବା ଆପଣମାନଙ୍କ ପାଇଁ ଇନଷ୍ଟ୍ରକ୍ସନ୍ କ'ଣ ଅଛି। ଦେଖିନିଅନ୍ତୁ, ଡିଟେଲ୍ ନୋଟିସ୍ଟି ଏଠି ଓପନ୍ ହେଇଯାଇଛି। Provisional results of the written test held on 26 September 2021 for recruitment to the post of livestock inspector 2021. ଦେଖନ୍ତୁ, ଏଠି କ୍ଲିଅରଲି ମେନସନ୍ କରାଯାଇଛି, ଯେଉଁମାନେ 26/9/2021ରେ ରିଟେନ୍ ଟେଷ୍ଟ ଦେଇଥିଲେ, ସେମାନେ ଯେଉଁ ମାର୍କ ଅବଟେନ୍ କରିଛନ୍ତି, ସିକ୍ୟୁର୍ଡ ମାର୍କ ରଖିଛନ୍ତି, ସେଇ ମାର୍କକୁ ଆଧାର କରାଯାଇ ଟୋଟାଲ ଭାକାନ୍ସି ପୋଷ୍ଟର ତିନି ଗୁଣ ପିଲାଙ୍କୁ ଏଠି ସିଲେକ୍ଟ କରାଯାଇଛି। ଆପଣମାନଙ୍କର ଏଠି ଦେଖିନିଅନ୍ତୁ, ଆପଣମାନଙ୍କର କେଉଁଥିପାଇଁ ନା ଫିଜିକାଲ ମେଜରମେଣ୍ଟ ସହିତ cycling test and original document verification ପାଇଁ, ଯେଉଁଟା ୱେବସାଇଟ୍ରେ ଆପଣମାନଙ୍କର ଅପଡ଼େଟ୍ କରାଯାଇଛି, ଯେଉଁଟା ଆନେକ୍ସର ୱାନ୍ରେ ଅଛି। ଦେଖିନିଅନ୍ତୁ, ଆପଣମାନଙ୍କର physical standard measurement test, cycling test and original certificate ବା ଡକୁମେଣ୍ଟର ଭେରିଫିକେସନ୍ ହେବ କେବେ ନା 18/4/2022ରୁ, ରାଇଟ୍? କେଉଁଠି? In the office of CDVO concerned. ଦେଖନ୍ତୁ, ଏଠି clearly mention the physical standard measurement ବା PSM, cycling test, verification of the original document of the provisional shortlisted candidates shall be conducted with effect from 18/4/2022 in the office of the CDVO concerned, right? ଦେଖି ନିଅନ୍ତୁ, the provisional shortlisted candidate are advised to download admission letter for the physical standard measurement test. ତେଣୁ ଆପଣମାନେ ସମସ୍ତେ ଆଡ଼ମିସନ୍ ଲେଟର୍ ଡାଉନଲୋଡ଼୍ କରିନିଅନ୍ତୁ ୱେବସାଇଟ୍ରୁ। ଯେଉଁ ୱେବସାଇଟ୍ରେ ଆମେ ଅଛେ, ସେଇ ୱେବସାଇଟ୍ରୁ ଆପଣମାନେ ଡାଉନଲୋଡ଼୍ କରି ଆପଣମାନେ ଆପଣମାନଙ୍କର ଫିଜିକାଲ ମେଜରମେଣ୍ଟ ଟେଷ୍ଟ ବା ଆପଣମାନଙ୍କର ସାଇକ୍ଲିଂ ଟେଷ୍ଟ ବା ସାର୍ଟିଫିକେଟ୍ ଭେରିଫିକେସନ୍ କରିପାରିବେ। ଏଠି କ୍ଲିଅରଲି ମେନସନ୍ କରାଯାଇଛି, no hard copy of admission letter will be sent to any candidate by post. ଆପଣମାନଙ୍କୁ ଆଡ଼ମିସନ୍ ଲେଟର୍ର କୌଣସି ହାର୍ଡ଼ କପି ଦିଆଯିବ ନାହିଁ। ଆପଣମାନେ ୱେବସାଇଟ୍ରୁ ତାକୁ ଅପଲୋଡ଼ କରନ୍ତୁ। ଡିଟେଲ୍ସ ଡେଡ଼ଲାଇନ୍ ଆପଣ ଦେଖିପାରିବେ। ଦେଖି ନିଅନ୍ତୁ, ଇଏ ରହିଛି ଆପଣମାନଙ୍କ ରୋଲ୍ ନମ୍ବର। ଏଇ କ୍ୟାଣ୍ଡିଡେଟ୍ ମାନେ ସେମାନଙ୍କର PSM ସହିତ ଆପଣମାନଙ୍କର ସାଇକ୍ଲିଂ ଟେଷ୍ଟ ସହିତ ଆପଣମାନଙ୍କର ଭେରିଫିକେସନ୍ରେ ପାର୍ଟିସିପେଟ୍ କରିପାରିବେ after downloading their admission certificate. ଆପଣମାନେ ଦେଖିପାରୁଥିବେ, ଆନେକ୍ସନ୍ ୱାନ୍ରେ ଏ ରୋଲ୍ ନମ୍ବର ସବୁ ଅଛନ୍ତି। ତେଣୁ ସମସ୍ତ କ୍ୟାଣ୍ଡିଡେଟ୍ସମାନଙ୍କୁ ଗୁଡ୍ ୱିସେସ୍। ଯେଉଁମାନେ ଆନେକ୍ସର ୱାନ୍ରେ ଅଛନ୍ତି, ଆପଣମାନେ ଲଗ୍ଇନ୍ କରି ପର୍ସନାଲ୍ ରେଜଲ୍ଟ ମଧ୍ୟ ଦେଖିପାରିବେ OSSSC ୱେବସାଇଟ୍ରେ। ତେଣୁ ଏ ଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ନିଶ୍ଚିତ ଭାବରେ ଏହି ଅପଡ଼େଟ୍ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଏହିପରି ରିକ୍ରୁଟମେଣ୍ଟ ନ୍ୟୁଜ୍ ସହିତ ବିଭିନ୍ନ ଓଡ଼ିଶା କମ୍ପିଟେଟିଭ୍ ଏକ୍ଜାମ୍ରେ ପ୍ରିପାରେସନ୍ ପାଇଁ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରି ଆମମାନଙ୍କୁ ସପୋର୍ଟ କରନ୍ତୁ। ଆପଣମାନେ ଆଜି ପର୍ଯ୍ୟନ୍ତ ଶିକ୍ଷା ପ୍ରୟାସ ଚ୍ୟାନେଲ୍ ସହିତ ଯୋଡ଼ି ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।